ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ଏଇ କିଛି ବର୍ଷ ହୋଇଯିବ ଆମ ଓଡ଼ିଆ ସିନେମା ଜଗତରେ ବହୁତ କିଛି କଳାକାରମାନେ ମୃତ୍ୟୁବରଣ କରୁଛନ୍ତି। ସେ କାହିଁକି ଏମିତି ହଠାତ୍ ସବୁ ଅକାଳ ବିୟୋଗରେ ମୃତ୍ୟୁବରଣ କରୁଛନ୍ତି, ଏହାର ପ୍ରକୃତ କାରଣ କ'ଣ? ଆଉ ଯାହା ଶୁଣିବା ପାଇଁ ମିଳୁଛି, ଏମାନେ କ'ଣ ସତରେ କ'ଣ ମଦ ପିଇ ପିଇ ଏମିତି ମୃତ୍ୟୁବରଣ କରୁଛନ୍ତି ନା ଅନ୍ୟ କିଛି ରୋଗ ରହିଛି? ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣର ତଥ୍ୟ ଜାଣିବା। କେଉଁ କେଉଁ କଳାକାରମାନେ କେଉଁ କେଉଁ ରୋଗରେ ମୃତ୍ୟୁବରଣ କରିଛନ୍ତି, ଆଜି ଆସନ୍ତୁ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତ ସେଥିପାଇଁ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମ ଲିଷ୍ଟ ପ୍ରଥମ ନମ୍ବରରେ ଆସୁଛନ୍ତି ଅଭିଜିତ ମଜୁମଦାର। 11 ସେପ୍ଟେମ୍ବର 1971 ମସିହାରେ ଜନ୍ମଗ୍ରହଣ କରିଥିଲେ ଅଭିଜିତ ମଜୁମଦାର, କିନ୍ତୁ 25 ଜାନୁଆରୀ 2026 ମସିହାରେ ମୃତ୍ୟୁବରଣ କରିଛନ୍ତି। ମାତ୍ର 54 ବର୍ଷ ବୟସରେ ସେ ମୃତ୍ୟୁବରଣ କରିଛନ୍ତି। ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି ଅଭିଜିତ ମଜୁମଦାର। ଅଭିଜିତଙ୍କର ଲିଭର ସିରୋସିସ୍ ରୋଗରେ ମୃତ୍ୟୁବରଣ କରିଛନ୍ତି। ସବୁବେଳେ ମଦ ପିଉଥିଲେ। ତାଙ୍କର ସାଥୀ କଳାକାରମାନେ କହୁଥିଲେ କି ସେ ସବୁବେଳେ ମଦ ପିଇ ପିଇ ଲିଭର ଖରାପ ହୋଇଯାଇଥିଲା, ଏହି କାରଣ ପାଇଁ ସେ ମୃତ୍ୟୁବରଣ କରିଛନ୍ତି। ତାଙ୍କୁ ଯେତେ ବି ମନା କଲେ ବି ସେ ଆଦୌ କାହା କଥା ନ ଶୁଣୁନଥିଲେ। ସେ ସବୁବେଳେ ମଦ ପିଇବା ପାଇଁ ଭଲ ପାଉଥିଲେ। ତେବେ ଦର୍ଶକ ବନ୍ଧୁ, ଏହାପରେ ଆମ ଲିଷ୍ଟ 2 ନମ୍ବରରେ ଆସୁଛନ୍ତି ହ୍ୟୁମାନ ସାଗର। ତେବେ ଦର୍ଶକ ବନ୍ଧୁ, ଅଲିଉଡ଼ର ନମ୍ବର 1 ହିରୋ ହେଉଛନ୍ତି ହ୍ୟୁମାନ ସାଗର। ହ୍ୟୁମାନ ସାଗରଙ୍କ କଣ୍ଠରୁ ଆପଣମାନେ ବହୁତ ସାରା ସୁନ୍ଦର ସୁନ୍ଦର ଗୀତ ଶୁଣିଥିବେ। ହ୍ୟୁମାନ ସାଗର ସେ ତାଙ୍କ କ୍ୟାରିୟରରେ ପ୍ରାୟ 10,000ରୁ ଅଧିକ ଓଡ଼ିଆ ଗୀତ ଗାଇ ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇଥିଲେ। ହ୍ୟୁମାନ ସାଗର ମଧ୍ୟ ଲିଭର ସିରୋସିସ୍ ରୋଗରେ ମୃତ୍ୟୁବରଣ କରିଛନ୍ତି, କାହିଁକିନା ତାଙ୍କର ବହୁତ କିଛି ପାରିବାରିକ କଳହ କାରଣ ପାଇଁ ସେ ସବୁବେଳେ ମଦ ପିଇ ପିଇ ତାଙ୍କର କିଡନୀ ଡ୍ୟାମେଜ୍ ହୋଇଯାଇଥିଲା, ବ୍ରେନ୍ ଷ୍ଟ୍ରୋକ୍ ମାରିଥିଲା। ଏହି କାରଣ ପାଇଁ ତାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ 3 ନମ୍ବରରେ ଆସୁଛନ୍ତି ପିଣ୍ଟୁ ନନ୍ଦ। ତ ପିଣ୍ଟୁ ନନ୍ଦଙ୍କୁ ମଧ୍ୟ ଆପଣମାନେ ସମସ୍ତେ ଜାଣିଥିବେ। ସେ ଖୁବ୍ କମ୍ ବୟସରେ, ମାତ୍ର 48 ବର୍ଷ ବୟସରେ ପିଣ୍ଟୁ ନନ୍ଦଙ୍କର ମୃତ୍ୟୁ ହୋଇଛି। ପିଣ୍ଟୁ ନନ୍ଦ ଲିଭର ସିରୋସିସ୍ ରୋଗରେ ମୃତ୍ୟୁବରଣ କରିଛନ୍ତି, କାହିଁକିନା ସେ ଅତ୍ୟଧିକ ମଦ ପିଇବା କାରଣରୁ ତାଙ୍କର ଲିଭର ଡ୍ୟାମେଜ୍ ହୋଇଯାଇଥିଲା। ଏହି କାରଣ ପାଇଁ ସେ ଅକାଳରେ ବିୟୋଗରେ ମୃତ୍ୟୁବରଣ କରିଛନ୍ତି। ଏହାପରେ ଆସୁଛନ୍ତି ପପୁ ପମ୍ପମ୍। ପପୁ ପମ୍ପମ୍, ତାଙ୍କୁ ମଧ୍ୟ ଲିଭର ସିରୋସିସ୍ ରୋଗ ହୋଇଥିଲା, କିନ୍ତୁ ସେ ଠାକୁରଙ୍କ ଦୟାରୁ ସେ ଖୁବ୍ ଠିକ୍ ସମୟରେ ସେ ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ ହୋଇଯାଇଥିଲେ, ଅପରେସନ୍ ହୋଇଯାଇଥିଲେ। ଆଉ ଏହି କାରଣ ପାଇଁ ପପୁ ପମ୍ପମ୍ ଏବେ ସେ ସୁସ୍ଥ ଅଛନ୍ତି ଆଉ ସେ ଭଲରେ ଅଛନ୍ତି। ତେବେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, ଯେଉଁମାନେ ଆମ ଗହଣରେ ନାହାନ୍ତି ତାଙ୍କର ସଦ୍ଗତି, ଆତ୍ମାର ଶାନ୍ତି ଦିଅନ୍ତୁ। ଆଉ ଆମେ ଆମ ଚ୍ୟାନେଲ ତରଫରୁ ସମସ୍ତଙ୍କୁ ଅନୁରୋଧ କରୁଛୁ କି କେହି କେବେ ବି ନିଶା ଦ୍ରବ୍ୟ ଖାଆନ୍ତୁ ନାହିଁ, ନହେଲେ ଏହିଭଳି ସବୁ ରୋଗରେ ଅକାଳ ବିୟୋଗରେ ମୃତ୍ୟୁ ହୋଇଯିବ।